ଦେଖନ୍ତୁ, ଆଜିର ଟିମ୍ ଇଣ୍ଡିଆ ପାକିସ୍ତାନକୁ ଯେଉଁଭଳି ଭାବରେ ଶ୍ରୀଲଙ୍କା ମାଟିରେ ଧୂଳି ଚଟେଇଛି ଏବଂ 61 ରନ୍ରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି। ଆଜିର ଏ ବିଜୟ ହାସଲରେ କାହାକୁ ଶ୍ରେୟ ଦେବେ? ଆଜି ଟିମ୍ ଇଣ୍ଡିଆ ଯୋଉ ବିଜୟ ହାସଲ କରିଛି, ପାକିସ୍ତାନକୁ ଧୂଳି ଚଟେଇଛି, କାହାକୁ ଶ୍ରେୟ ଦେବେ?
ଶ୍ରେୟ ପୁରା 90% ଯିବ ଈଶାନ କିଶନକୁ, ଆଉ ବାକି 10% ଅଛି ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା। ଈଶାନ କିଶନର 90% କଣ୍ଟ୍ରିବ୍ୟୁସନ। ଏଇ ପିଚ୍ରେ ଏତେ ସ୍ପିଡ୍ରେ, ମାନେ ପାଖାପାଖି 190 ଷ୍ଟ୍ରାଇକ୍ ରେଟ୍ରେ ସେ ଖେଳିଛି, ଯୋଉଟାକି ବାକି ବ୍ୟାଟ୍ସମ୍ୟାନଙ୍କ ପାଇଁ ପସିବଲ ନଥିଲା। ତଥାପି ସେ ଖେଳିଲା। ବହୁତ 2-3 ବର୍ଷ ଟିମ୍ରୁ ବାହାର ରହିକି ଆସିକି ବି ତଥାପି ସେ 190 ଷ୍ଟ୍ରାଇକ୍ ରେଟ୍ରେ ଖେଳୁଛି, ସେ ବି ଶ୍ରୀଲଙ୍କାର କଲମ୍ବୋରେ, ସେ ବି ପାକିସ୍ତାନ ଏଗେନଷ୍ଟରେ।
ଆଜି ମହାଶିବରାତ୍ରିରେ ମହାଲଢେଇରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ଧୂଳି ଚଟେଇଛି ଶ୍ରୀଲଙ୍କା ମାଟିରେ।
ଆମେ କହୁଛୁ, ପହଲେ ତ ଲଢେଇ ସେ ତ ବାଇକଟ କରିଥିଲା ପାକିସ୍ତାନ, କଣ ପାଇଁ ଖେଳିଲା? ଆମେ ତ ଖେଳିବାକୁ ଚାହୁଁନଥିଲୁ, କଣ ପାଇଁ ଖେଳିଲା? ଆମେ ଖେଳିବାକୁ ଚାହୁଁନଥିଲୁ, କଣ ପାଇଁ ଖେଳିଲା ପାକିସ୍ତାନ?
ଖେଳିଲା, ହାରିଲା।
ହାରିଲା, ଆମେ ଖୁସି। ଇଣ୍ଡିଆ ଜିତିଲା।
ହଁ, ଇଣ୍ଡିଆ ଜିତିବ ତ ଆମେ ଖୁସି। ଇଣ୍ଡିଆ ପାଇଁ ଆମେ ବହୁତ
ଆଜିର ସେଲିବ୍ରେସନ କେମିତି ଆଜି ମହାଶିବରାତ୍ରିରେ?
ବହୁତ ଜୋରରେ। ଆଜି ଲୋକମାନେ, ଶ୍ରଦ୍ଧାଳୁମାନେ ସନ୍ଧ୍ୟାରେ ଦିନ ସାରା ଉପବାସ କରି ସନ୍ଧ୍ୟାରେ ଦୀପ ଜାଳିଛନ୍ତି ଇଣ୍ଡିଆ ଜିତିବା ପାଇଁ। ଆଜି ସେ ଶିବଙ୍କ ଆଶୀର୍ବାଦରେ ଆଜି ଇଣ୍ଡିଆ ଜିତିବାରେ ସଫଳ ହେଇଛି।
ଆଜି ଅଭିଷେକ ଶର୍ମା ଫେଲ ମାରିଛନ୍ତି, ତଥାପି ଈଶାନ କିଶାନ ଗୋଟେ ବଡ ସ୍କୋର କରିଛନ୍ତି। 40 ବଲରେ 77 ରନ୍ କରିକି ବିଶାଳ ସ୍କୋର ଆଡକୁ ଯାଇଥିଲେ।
ଈଶାନ କିଶାନ ଯଦି ଆଜି ଫେଲ୍ ମାରିଛନ୍ତି, କିଛି ଆମକୁ ଇଣ୍ଡିଆ ପାଇଁ କିଛି
ଅଭିଷେକ ଶର୍ମା ଫେଲ ମାରିଛନ୍ତି।
ଈଶାନ କିଶାନ ତାର ରିଭେଞ୍ଜ ନେଇଛନ୍ତି। ଅଭିଷେକ ଶର୍ମା ଫେଲ୍ ମାରିଛନ୍ତି, କିନ୍ତୁ ଈଶାନ କିଶାନ ପୁରା ରିଭେଞ୍ଜ ନେଇଛନ୍ତି। ତେଣୁ ଆମକୁ କିଛି ଫରକ ପଡ଼ିଲାନି। ଆଜି ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ୱିକେଟ୍ ନେଇକି ଲାଷ୍ଟ ୱିକେଟ୍ ବି ସେ ନେଇଛନ୍ତି। ଆମେ କହିଛୁ ଇଣ୍ଡିଆ ଜିତିବ ମାନେ ଜିତିବ।
ଉଭୟ ଆମର ଯଦି ବୋଲିଂ ଡିପାର୍ଟମେଣ୍ଟ ଦେଖିବା, ପେସର ମାନେ, ମିଡିୟମ ପେସର ଏବଂ ସ୍ପିନର ମାନେ ଭଲ କାମ କରିଛନ୍ତି।
ହଁ, ବହୁତ ଭଲ କାମ କରୁଛନ୍ତି, କାରଣ ପାକିସ୍ତାନ ପ୍ରଥମରୁ ସ୍ପିନରକୁ ଦେଉଥିଲା। ଏବେ ଇଣ୍ଡିଆ ତାର ପେସରକୁ ଦେଖାଇଲା, କାରଣ ଯଦି ସ୍ପିନରକୁ ଦେଇଥାନ୍ତା, ସେ କହିଥାନ୍ତେ ଆମେ ଦେଖିକି ନେଇଛୁ ବୋଲି।
କଣ କହିବେ, ଆଜି ମହାଶିବରାତ୍ରି ମହାଲଢେଇରେ ଟିମ୍ ଇଣ୍ଡିଆ ଜିତିଛି, ପାକିସ୍ତାନକୁ ଧୂଳି ଚଟେଇଛି।
ମହାଶିବରାତ୍ରିରେ ଧୂଳି ଚଟେଇ ଦେଲା। ମହାଶିବରାତ୍ରିରେ ଧୂଳି ଚଟେଇ ଦେଲା।
ମହାଶିବରାତ୍ରିରେ ଇଣ୍ଡିଆ ୱିନ୍ କରିଛି। ଆମେ ବହୁତ ଗର୍ବର ସହ ପୁରା ରେଡି। ବର୍ତ୍ତମାନ ଇଣ୍ଡିଆ ୱିନ୍, ଇଣ୍ଡିଆ ଜିନ୍ଦାବାଦ।
ଇଣ୍ଡିଆ ଜିନ୍ଦାବାଦ।
ଖୁସି ଆଜି?
ବହୁତ ବଢିଆ ପ୍ରଦର୍ଶନ କରିଥିଲା। ମହାଜାଗରରେ ଆମର ମହାଲଢେଇ ହେଇଥିଲା ଦୁଇ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମ୍ୟାଚ ଓ ବୋଲିଂ ଏତେ ଭଲ ପ୍ରଦର୍ଶନ କଲେ, ପ୍ରଥମରୁ ୱିକେଟ ପତନ ଘଟିଥିଲା। 5 ଓଭରରେ ଚାରି ଚାରିଟି ୱିକେଟ ପାକିସ୍ତାନ ହରାଇ ବିପର୍ଯ୍ୟୟର ମୁକାବିଲା ସାମ୍ନା କରିଥିଲା। ଆଉ ଇଣ୍ଡିଆ ସବୁବେଳେ ଇଣ୍ଡିଆ ହିଁ ରହିବ। ଇଣ୍ଡିଆ ଜିତିକି ମାନେ ଶ୍ରେଷ୍ଠ ଶ୍ରେଷ୍ଠ ଟିମ୍ ବିଷୟରେ ଲଢେଇ କରିଛି।
ଅଭିଷେକ ଶର୍ମା ଯେତେବେଳେ ଆଉଟ ହେଇଗଲେ, ସେତେବେଳେ ଗୋଟେ ଝଟକା ଲାଗିଥିବ ଟିମ୍ ଇଣ୍ଡିଆ।
ନିହାତି ଭାବରେ ଅଭିଷେକ ଶର୍ମା ଉପରେ ବହୁତ ବିଶ୍ୱାସ ଭରସା କାଉଣ୍ଟଡାଉନ ହେଇଥିଲା, କିନ୍ତୁ ଈଶାନ କିଶାନ ସେ ପାଳିଟାକୁ ଖେଳି ଦେଇଥିଲେ। ଏମିତି ପ୍ରଦର୍ଶନ କରିଥିଲେ ଯେ ଅଭିଷେକ ଶର୍ମାଙ୍କ ଜାଗା ସେ ନେଇଥିଲେ। ଈଶାନ କିଶାନ ଆଜି ହିରୋ ବନିଗଲେ ଈଶାନ କିଶାନ।
ତ ଆମର ଯେତେବେଳେ ପାକିସ୍ତାନ କେବଳ ସ୍ପିନ୍ ଲଗେଇକି ଅଟକେଇବା ପାଇଁ ଚେଷ୍ଟା କରୁଥିଲା, ଆମ ବ୍ୟାଟର ମାନେ ଭଲ ମୁକାବିଲା କରିଛନ୍ତି।
ଆମ ବ୍ୟାଟର ମାନେ ଭଲ ଭଲ ଭାବରେ ମୁକାବିଲା କରିଛନ୍ତି। ଛଅ ଛଅଟି ସ୍ପିନର ପାକିସ୍ତାନ ଲଗାଇଥିଲା, ତଥାପି ଇଣ୍ଡିଆ ଆଗରେ କିଛି ହେଇ କରିପାରିନଥିଲା। ଆଉ ଇଣ୍ଡିଆ ତାର ପ୍ରେସର ବୋଲର ଆଉ ଭଲ ବୋଲିଂ ପ୍ରଦର୍ଶନ ଯୋଗୁଁ ପାକିସ୍ତାନର 16 16 ୱିକେଟର ପତନ ଘଟିଥିଲା। ପ୍ରଥମର ଦ୍ୱିତୀୟ ଓଭରରୁ 3ଟା ୱିକେଟ ହରାଇଥିଲା ପାକିସ୍ତାନ ଓ ବିପର୍ଯ୍ୟୟର ମୁକାବିଲା କରିଥିଲା। ଦୃଢ ଆମର ଭଲ ବ୍ୟାଟ୍ସମ୍ୟାନ, ଭଲ ବୋଲର ମାନଙ୍କୁ ନେଇକି ସୂର୍ଯ୍ୟ ବାହିନୀ ଦମଦାର ପ୍ରଦର୍ଶନ କରିଥିଲା, ମଇଦାନରେ ଲଢେଇ କରିଥିଲା। କଲମ୍ବୋରେ ଇତିହାସ ରଚିଲା ପାକିସ୍ତାନ ବଦଳରେ ମହାଲଢେଇ ଖେଳିକି India.
World cup, T20 world କପ୍ରେ ପାକିସ୍ତାନ ଏଗେନଷ୍ଟରେ ଇଣ୍ଡିଆ ଏତେ ରନ୍ କରିନଥିଲା। ଆଜି 175 ରନ୍ କରିଥିଲା, ସର୍ବାଧିକ ଭଲ ସ୍କୋର କରିଛି।
ସର୍ବାଧିକ ରନ୍ ଈଶାନ କିଶାନଙ୍କ 45 ବଲ 77 ରନ୍ ଭାରତକୁ ଏକ ଦମଦାର ପ୍ରଦର୍ଶନ କରିଥିଲା, ଯାହାକି ପାକିସ୍ତାନ 7ଟା ୱିକେଟ ହରାଇକି 87 ରନ୍ କରିଥିଲା। ମାନେ ବିଶାଳ ସ୍କୋର କେବଳ ଈଶାନ କିଶାନଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ଏହା ଭାରତକୁ ଏକ ମାନେ ବଡ ସ୍କୋରରେ ପରିଣତ କରିଛି, ଯାହା କେବେ ହେଇନଥିଲା, ଆଜି ସେଇଟା ହେଇଛି।
ଟିମ୍ ଇଣ୍ଡିଆକୁ ଆଜି ଟିମ୍ ଇଣ୍ଡିଆର ସମସ୍ତେ ଅଲରାଉଣ୍ଡ ପ୍ରଦର୍ଶନ କରିଛନ୍ତି। ବ୍ୟାଟର ମାନେ ଭଲ ପ୍ରଦର୍ଶନ କରିଛନ୍ତି, ବୋଲର, ସ୍ପିନର ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି।
ସମସ୍ତଙ୍କ ଠାରୁ ବହୁତ କିଛି ମାନେ କିଛି କିଛି ସମସ୍ତେ ବ୍ୟାଟିଂ, ବୋଲିଂ ସବୁଥିରେ ପରଫର୍ମାନ୍ସ, ଫିଲ୍ଡିଂରେ ବି ମାନେ ବହୁତ ଭଲ କ୍ୟାଚ୍ ଧରିଥିଲେ ଆମର ହଉଛି ରିଙ୍କୁ ସିଂ। ଆଉ ରିଙ୍କୁ ସିଂ ଭଲ କ୍ୟାଚ୍ ଧରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମାନେ ବହୁତ ବଢିଆ ବୋଲିଂ କରିଥିଲେ।
ଶୁଭମ ଦୁବେ ବି ଦୁଇ ଦୁଇଟି କ୍ୟାଚ୍ ଭଲ କ୍ୟାଚ୍ କରିଥିଲେ ଓ ସୁଇମ୍ ବୋଲ୍ଡ କରିଥିଲେ ଅକ୍ଷର ପଟେଲ, ଯାହାକି ବାବରକୁ ବହୁତ ଭଲ ଲାଗିଥିଲା ଆଉ ଇଣ୍ଡିଆ ଦୃଢ ବଳ ମଜବୁତ କରିଥିଲା। କଲମ୍ବୋରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ, ଯାହାକି ଯୋଉ ଆମର କାଉଣ୍ଟ ଡାଉନ ଥିଲା।
ପାକିସ୍ତାନ ବିପକ୍ଷରେ ଜିତିବା ପରେ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଜିତିବ ବୋଲି ଆଶା ରଖିଛନ୍ତି।
ଇଣ୍ଡିଆର ୱାର୍ଲଡ କପ୍ ଆସିଗଲା ବା, ୱାର୍ଲଡ କପ୍ ଆମର ଆସିଯିବ ଆଉ ଆସିବ ନିହାତି। ଠିକ ଅଛି, ଇଣ୍ଡିଆ ଯାହା ଆଜି ପରଫର୍ମାନ୍ସ ଦେଖଉଛି, ଠିକ ଅଛି, କେଉ ତାକୁ ହରେଇ ପାରିବେନି ଆଜି, କେବେ ଦିନ ହରେଇ ପାରିବେନି।
ପାକିସ୍ତାନକୁ ହରାଇଲା ପରେ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଜିତିବ ବୋଲି ଆଶା?
100%। ଆଉ ଇଣ୍ଡିଆକୁ କୋଉ ଟିମ୍ ବିଟ୍ କରିପାରିବନି। India is going to win the T20 World Cup 2026.
Team India ଜିତିବ ୱାର୍ଲଡ କପ୍?
ହଁ, ଟିମ୍ ଇଣ୍ଡିଆ ନିଶ୍ଚିତ ନିଶ୍ଚିତ ଜିତିବ। ଏଇଟା ପୁରା ଫାଇନାଲ, ଟିମ୍ ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆରେ କପ୍ ଆସିଗଲା, କେଉ ହରାଇ ପାରିବେନି ତାକୁ।
ପାକିସ୍ତାନ ଖେଳିବନି ବୋଲି କହୁଥିଲା, ଖେଳିଲା, ହାରିଲା।
ପାକିସ୍ତାନ ଖେଳିବନି କହୁଥିଲା, ବହୁତ ସେ ରଣନୀତି ପ୍ରସ୍ତୁତ କରିଥିଲା, ତଥାପି ସେ ହାରିନଥିଲା। ଯେ ତା ସତ ବି ରଖିଥିଲା। ଆଇସିସି ମାନିବାକୁ ତାର ନାରାଜ। ଆଇସିସି ଗୋଟେ ଥିଲା, ପାକିସ୍ତାନର ଡରରେ ମୁଣ୍ଡ ନୁହାଇଲା ଆଉ ଇଣ୍ଡିଆ ସହିତ ମ୍ୟାଚ୍ ଖେଳିବନି ବୋଲି ଶେଷ ପର୍ଯ୍ୟନ୍ତ ମନାକରୁଥିଲା। ତଥାପି ସେ ଇଣ୍ଡିଆ ସହିତ ମ୍ୟାଚ୍ ଖେଳିଲା ଆଉ ହାରିକି ବି ଗଲା। ପାକିସ୍ତାନ ଧୂଳି ଚଟାଇଦେଲା ଇଣ୍ଡିଆ ଟିମ୍। ଦୁବାଇରେ ତିଲକ ବର୍ମା ଇଣ୍ଡିଆକୁ ଧୂଳି ଚଟାଇଥିଲେ। ଆଜି ଇଶାନ କିଶାନଙ୍କ ଦମଦାର ପ୍ରଦର୍ଶନ ଯୋଗୁଁ ଶ୍ରୀଲଙ୍କାରେ କଲମ୍ବୋରେ ଇତିହାସ ରଚିଲା, ଧୂଳି ଚଟିଲା।
ତ ଦେଖୁଛନ୍ତି କ୍ରିକେଟ ଫ୍ୟାନ ମାନେ କିଭଳି ଭାବରେ ଆଜି ସେଲିବ୍ରେସନ କରୁଛନ୍ତି। ପାକିସ୍ତାନକୁ ଧୂଳି ଚଟେଇବା ପରେ ଇଏ ହଉଛି ସେଲିବ୍ରେସନ ମୁଡ। ସାରା ଦେଶ ଆଜି ବିଜୟ ଉତ୍ସବ ପାଳନ କରୁଛି, ସାରା ବିଶ୍ୱ ଆଜି ବିଜୟ ଉତ୍ସବ ପାଳନ କରୁଛି। ଏ ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ଜିତିବା ପରେ ସମସ୍ତଙ୍କର ଆଶା ବଢିଛି ଯେ ଟି20 ୱାର୍ଲଡ କପ୍ ଏଥର ବି ଆମର।